ସାର୍, କ'ଣ ହେଇଛି?
ଗତ ତା 6/11/2018 ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ହେବ ଯେ ଆପଣଙ୍କର ଭାଲିଆ ଡାଳର ଚୌଧୁରୀ ନାୟକ ଏବଂ ଅନ୍ୟାନ୍ୟ 5-6 ଜଣ ଆସିଲେ। ସେମାନେ ଆସି ଇନଫର୍ମ କଲେ ଯେ ତାଙ୍କ ପାଖରୁ ଗୋଟେ ଲୋକ ଲେବର ଅଫିସର କହି ସେ ଗାଁରୁ ତାଙ୍କ ପାଖରୁ 2200 ଟଙ୍କା ଲେଖା ସେ କାର୍ଡ଼ ଏବଂ ସାଇକେଲ ଫାଇକେଲ କରିଦେବା ପାଇଁ ସେ ଠକେଇକି ନେଇଥିଲା। ଗତ 2018 ମସିହା 29/8/2018ରେ ସେ ଲୋକ ବିଭୂତିଭୂଷଣ ପାତ୍ର, ତାଙ୍କ ଘର ହେଉଛି ତେଲକୋଇ ଥାନା ଅଣ୍ଡରରେ। ସେ ଆସି ଏଠାରେ ଲୋକମାନଙ୍କ ପାଖରୁ ଟଙ୍କା ସିଏ ଠକେଇ ନେଉଥିବାରୁ ସେ ଥାନାକୁ ଇନଫର୍ମ କଲେ ଏବଂ ତାକୁ ଆମେ ଥାନାକୁ ଆଣି ତାର ଇଣ୍ଟରୋଗେସନ୍ କରୁଛୁ ଏବଂ ତାର ସତ୍ୟତା ବାହାର କରି ଲ୍ୟାପଟପ୍ ଏବଂ ଆପଣଙ୍କର ମୋବାଇଲ ଫୋନ୍ ଆଉ ତାର ଫର୍ମ ସବୁ ଆମେ ଜବତ କରିଛୁ।
ତାକୁ ଗିରଫ କରାଯାଇଛି ଆଜ୍ଞା?
ହଁ, ତାକୁ ବର୍ତ୍ତମାନ ଡିଟେନ୍ ରଖାହେଇଛି। ଗିରଫ କରି ଫରୱାର୍ଡ଼ କରିବା ପାଇଁ ଆମେ ଲେଖାଲେଖି ବର୍ତ୍ତମାନ ଆରମ୍ଭ କରୁଛୁ ଏବଂ ତଦନ୍ତ ମଧ୍ୟ ଆଗକୁ ଜାରି ରଖିଛୁ।